ରକ୍ତାକ୍ତ ସଂଘର୍ଷ ଭିତରେ ଟ୍ରମ୍ପ ଶାସନର ଅବସାନ। ଆମେରିକା ସଂସଦ କ୍ୟାପିଟାଲ ହିଲ୍କୁ କବ୍ଜା କରିବାକୁ ଟ୍ରମ୍ପ ସମର୍ଥକଙ୍କ ଉଦ୍ୟମ, 4 ଜଣଙ୍କ ମୃତ୍ୟୁ। ଆମେରିକା ଗଣତନ୍ତ୍ରରେ ଅପକ୍ଷତିର କଳାଦିନ। ଶେଷରେ ହାର ମାନିଲେ ଟ୍ରମ୍ପ, କହିଲେ ଜାନୁଆରୀ 20ରେ ହସ୍ତାନ୍ତର ହେବ କ୍ଷମତା। ଆଗକୁ ଆସୁଛି ଟିକା, ହେଲେ ଟିକା ନେବାକୁ ଦ୍ୱନ୍ଦ୍ୱରେ ନେତା ମନ୍ତ୍ରୀ। କଂଗ୍ରେସ ବିଧାୟକ କହିଲେ ପ୍ରଥମେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନିଅନ୍ତୁ ଟିକା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ ଟିକା ଆସିଲେ ଚିନ୍ତା କରିବୁ। ସମାନ ଉତ୍ତର ରଖିଲେ ଗଣଶିକ୍ଷାମନ୍ତ୍ରୀ। ଆସନ୍ତାକାଲିଠାରୁ ଖୋଲିବ ସ୍କୁଲ। କୋଭିଡ କଟକଣା ଭିତରେ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ଆରମ୍ଭ ହେବ ପାଠପଢ଼ା। ସ୍କୁଲ ପ୍ରବେଶ ପଥରେ ହେବ ଥର୍ମାଲ ସ୍କ୍ରିନିଂ। ଗୋଟିଏ ଶ୍ରେଣୀରେ ବସିବେ 20ରୁ 25 ଛାତ୍ରଛାତ୍ରୀ। ଚିନ୍ତାମୁକ୍ତ ହୋଇ ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ମାହାଙ୍ଗା ଡବଲ ମର୍ଡର ନେଇ ବିଜେଡି ବିଜେପି ମୁହାଁମୁହିଁ। ଓଡ଼ିଶା ବିଜେପି ପ୍ରଭାରୀଙ୍କ ଅଭିଯୋଗ, ପିଏମ୍ ଆବାସ ଦୁର୍ନୀତି କଥା ଉଠାଇବାରୁ କୁଳମଣିଙ୍କୁ କରାଗଲା ହତ୍ୟା। କହିଲେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ସସ୍ମିତ ରହିଲେ ଜବାବ, ହିଂସା ବିରୋଧରେ ଜିରୋ ଟଲରାନ୍ସ ବିଜେଡିର ନୀତି। ଟଙ୍କା ଦିଅ ଚାକିରି ନିଅ, ଏଏନ୍ଏମ୍ ନାଁରେ ଠକେଇ ଅଭିଯୋଗ। ଭୁବନେଶ୍ୱର ଧାରଣାରେ ବସିଥିବା କର୍ମଚାରୀଙ୍କୁ ପ୍ରଲୋଭିତ କରି ଟଙ୍କା ମଗାଯାଉଥିବା ଅଡିଓ କ୍ଲିପ୍ ଭାଇରାଲ। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ, 3 ଗିରଫ। ସାଇବର ଅପରାଧ ରୋକିବା ପାଇଁ ହେଲ୍ପ ଡେସ୍କ ଖୋଲିଲା କମିଶନରେଟ୍ ପୋଲିସ। ଜାରି କଲା ସହାୟତା ନମ୍ବର। ପୋଲିସ କମିଶନର କହିଲେ ଠକେଇର ଏକ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ତୁରନ୍ତ ହେଲ୍ପଲାଇନ ନମ୍ବରରେ କଲ୍ କରିବାକୁ ଦେଲେ ପରାମର୍ଶ। କ୍ଷୁଧାମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ଭୁବନେଶ୍ୱର ସାଂସଦଙ୍କ ନିଆରା ଅଭିଯାନ। 5ଟି ସ୍ୱେଚ୍ଛାସେବୀ ଗଠନର ସହାୟତାରେ ଅପରାଜିତା ଆରମ୍ଭ କଲେ ଅନ୍ନପୂର୍ଣ୍ଣା ଯୋଜନା। ପ୍ରଥମ ପର୍ଯ୍ୟାୟରେ ଗରିବ ଲୋକଙ୍କୁ ମାଗଣାରେ ଦିଆଯିବ ଭୋଜନ।